କଣ୍ଟେନର ସାଜିଛି ଚୋରା ବ୍ୟବସାୟୀର ବାହକ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଆଜି କମିଶନରେଟ ପୋଲିସ ଧରିଛି ଏକ୍ସପାୟରି ବିସ୍କୁଟ ଭର୍ତ୍ତି କଣ୍ଟେନର। ବାଲିପାଟଣା ଛକରେ ଜଣେ ବ୍ୟବସାୟୀ ବିଭିନ୍ନ ଏକ୍ସପାୟରି ଖାଦ୍ୟ ସାମଗ୍ରୀ ଓ କସମେଟିକ୍ସକୁ କେମିକାଲ ଦ୍ୱାରା ଲିଭାଇ ନୂତନ ଷ୍ଟାମ୍ପ ଲଗାଇ ବଜାରରେ ବିକ୍ରି କରି ଆସୁଥିଲେ। ଖବର ପାଇ କମିଶନରେଟ ପୋଲିସ ଏକ୍ସପାୟରି ବିସ୍କିଟ ଜବତ କରିବା ସହିତ ଗୋଦାମ ଉପରେ ଚଢାଉ କରି ବିଭିନ୍ନ ଏକ୍ସପାୟରି ସାମଗ୍ରୀ,ପୁରୁଣା ପ୍ରସ୍ତୁତି ଜିନିଷ ଧରିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରିବା ସହ ସମ୍ପୃକ୍ତ କଳା ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସମ୍ପୃକ୍ତ ବ୍ୟବସାୟୀ ବାପ ପୁଅଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଗୋଦାମରେ ତାଲା ପକାଇଛି ପୋଲିସ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
ବାଲିପାଟଣାର ଖୋଦ ବଜାର ଉପରେ ଗୋଟେ ଅତି ନିନ୍ଦନୀୟ ଘଟଣା, ଯୋଉଟା କି ଆମ ସମାଜ ପାଇଁ, ମଣିଷ ମାନଙ୍କ ପାଇଁ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ବଡ ବିପଦର ଘଟଣା ଏଇଟା, ଯେ କି ଏମାନେ ଆଜି ଯୋଉ ଏଠି ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ପୋଲିସ ଗ୍ରହଣ କରିଛନ୍ତି, ଏଠି ବିସ୍କିଟ ଆଣିକି, ଏକ୍ସପାୟାର୍ଡ ବିସ୍କିଟ ଆଣିକି ଏଠି ନୂଆ ଲୋଗୋ କରିକି ତାର ସବୁ ମ୍ୟାନୁଫ୍ୟାକ୍ଚର ଆଉ ତାର ଏକ୍ସପାୟାର ଡେଟ୍ ଟାକୁ ଚେଞ୍ଜ କରିକି ତାକୁ ପୁଣି ନୂଆ ପ୍ରିଣ୍ଟ ଆଉଟ କରିକି ଏମାନେ ମାର୍କେଟରେ ବିକ୍ରି କରୁଥିଲେ।
ବିସ୍କୁଟ ଆସେ ମାଛ ଚାଷ ପାଇଁକା, ଗାଡିଆରେ ଫାଡିଆରେ ପଡେ, ସେଇ ବିସ୍କୁଟ ଥୁଆ ହେଇଛି, ଆସିକି ମାଛ ଚାଷ ଆମର ନାହିଁ, ଯାହାର ହୁଏ ମାଛ ଚାଷ ସେମାନେ ଆସି ନିଅନ୍ତି ବିସ୍କୁଟ। ଆଜ୍ଞା, ଆମେ ଏଇଠି ବା ଲୋକାଲ।
ମାଛ ଚାଷ କି କିଏ ନଉଥିଲେ ତଥାପି ଆପଣ?
ସେ କଥା ମୁଁ କହିପାରିବିନି, ବାପା ବିକନ୍ତି ନା। ନାଇଁ, ମୁଁ ବାପାଙ୍କଠୁ ଶୁଣିଥିଲି ଯେ ମାଛ ଚାଷ ଯୋଉ ହୁଏ ସେ ବିସ୍କୁଟ। ସାର୍, ସେ କଥା ମୁଁ କହିପାରିବିନି। ସେ